ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ଏଇଟା ଟାଇମ୍ ହେଇଗଲାଣି 9 ପାଖାପାଖି। ବାବୁକୁ ସ୍କୁଲ ଛାଡ଼ି ଯାଉଛି। ତ ଦୁଇ ଜଣ ସାରା ଯିବୁ, ତାର ବାପା ବି ଯିବେ, ମୁଁ ବି ଯିବି। ଆଜି ତାର ଫାଷ୍ଟ ଆଡ଼ମିସନ୍ ବୋଲିକିରି ଆମେ ଯାଉଛୁ। ଆଡ଼ମିସନ୍ ତ ଏମିତି ବି କରିଛୁ, ବାକି ଫଟୋ ଫଟୋ ଟିକେ ଉଠା ହେବା ଆଉ ଭିଡ଼ିଓ ଫିଡ଼ିଓ କାଣା କାଣା କରୁଛି ବୋଲିକିରି ଉଠା ହେବା। ତ ଯାଇକିରି ଟିକେ ଜଗିବୁ। ଆଉ ତାର ବହି ବାଗରେ କାଣା କାଣା ଟିକେ ଆଣି ମାନେ ଆସିଛି ସ୍କୁଲକୁ, ତ ସେ ମାନେ ସାର୍ କହୁଥିଲେ ନେଇକି ଯିବ ବୋଲିକିରି, ତ ଆଜି ଆଣିକିରି ଆସିବୁ। ତାପରେ ମାର୍କେଟ ଟିକେ କରିବି। ମାର୍କେଟ ବୋଲେ ପନିପରିବା ସବଜି ବାଗରେ ଟିକେ କରିବି। ସବୁଦିନ ଯାଉଛି ନା, ବାକି ନେଇକିରି ଆସେନି। ଯାଏ ଆଉ ଫୁଲ ବାଗରେ କ'ଣ କ'ଣ ଟିକେ ନେଇକିରି ଆସେ। ଆଉ ସବଜି ନା ଖାଇବା ପାଇଁ ବିଲକୁଲ ଇଚ୍ଛା ହିଁ ଲାଗୁନି, ତ ମୋତେ ଆଣେ ହିଁ ନାହିଁ, ମୁଁ ସେମିତି ନି ପଳେଇ ଆସେ। ତ ଆଜି ନାହିଁ, ଏମାନେ ଘରେ ରହୁଛନ୍ତି, ତ ବେଶୀ ଟିକେ ରାନ୍ଧାରାନ୍ଧି କରିବା ପାଇଁ ପଡ଼ିବ। ତ ଚାଲ ଯାଉଛୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ ବାବୁ ତାକୁ ରେଡ଼ି କରି ସାରିଲିନି, ତାର ବାପା ବି ରେଡ଼ି ହେଉଛନ୍, ଆଉ ବାହାରିବୁ। ତାଙ୍କ 9 ବାଜରୁ କ୍ଲାସ୍ ଷ୍ଟାର୍ଟ ହୁଏ। 10-15 ମିନିଟ୍ ଆଗରୁ ଯାଇକରି ସେମାନେ ଖେଳିବେ, ଖେଳି କୁରାକୁରି ହେଲେ ଯାଇକରି ତାଙ୍କର କୋର୍ସଟା ଆରମ୍ଭ କରିବେ, ମାନେ କ'ଣ ପ୍ରେୟାର କରିବେ, କ'ଣ କ'ଣ କରିବେ ନା ତ ଖେଳାଖେଳି ସେଗୁଡ଼ାକ। ଆଉ ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ବ୍ୟାଗ୍ ବାଗରା ଧରିକିରି ନେଇଯିବି, କ'ଣ କ'ଣ କରୁଛି ଦେଖେଇବି। ବାବୁ ନା ମୋବାଇଲ ମାନେ ବାପା ଥିଲେ ମୋବାଇଲର ହଟେ ହିଁ ନାହିଁ ବିଲକୁଲ। ଦେଖ, ତାକୁ ଚପଲ ପିନ୍ଧା ଅଛି, ମୋବାଇଲ ଆଉ ମାନେ ମୋବାଇଲରୁ ହଟବାର ହିଁ ନାହିଁ। ବାବା ହାଇ କରିଦିଅ ଟିକେ। I card ଆଣୁଛି ର।
ହୁଁ।
ଟୁର୍କୁ କେମିତି ରେଡି ହଉଛି ମୋବାଇଲ ଦେଖି ଦେଖି ନା ବେଟା? ଆଚ୍ଛା ଆଚ୍ଛା ଆଚ୍ଛା, ଅନ୍ଧାର ଦିଶୁଛି ଇଆଡ଼େ, ଇଆଡ଼େ ଏଠି ମସ୍ତ ଦିଶୁଛି। ବାବୁକୁ ଦେଖା, ଏଟା ଦେଖା,
ଏଇଟା ନାଇଁ ନା
ଏଟା ମା, ଏଟା ମା, ମାମା ମାମା।
ଇଏ ଦେ।
ଫଟୋ ହେଲା ନା ଉଠେ। ଠକୁଛ କହୁଛି ସେ, ଠକୁଛ। ସ୍କୁଟର ଯାଉଙ୍ଗେ ନେ ଚାବି ନେ, ଏଠି ଭରିଦିଅ। ହାଇ ଫ୍ରେଣ୍ଡସ୍, ଆମେ ମାର୍କେଟରୁ ପଳେଇ ଆସିଲୁ ବାବୁକୁ ନେନୁଆ ଛାଡ଼ିକିରି। ଆଉ ତାର ସ୍କୁଲରେ କ'ଣ କ'ଣ ମିଳିଛି ଦେଖୁଛି। ଏମିତି ବି ଆଡ଼ମିସନ୍ ବେଳେ ନା ତାକୁ ଦିଆହେଇଥିଲା ସବୁ କିଛି, ବାକି ଏଥର ବହି ଆଉ ହଁ ବହି ଆସିନଥିଲା। ଗୋ ଖୋଲିଦିଅ ଟିକେ ଆସ। ବହି ଆସିନଥିଲା ତ ଏଟା ବହି କେବେ ଗୋଟେ ଆସିଲା, ମୋତେ କହିଥିଲେ ନେଇଯିବ ବୋଲିକି, ତ ମୋତେ ଆଉ ଟାଇମ୍ ହିଁ ହେଉନଥିଲା। ତ ଏକ୍ସଟ୍ରା ଆଉ ଗୋଟେ ସାର୍ଟ ଆଉ ସକ୍ସ ଆଣିଲୁ। ଡ୍ରେସଟା ଏଇଟା ଆକ୍ଚୁଆଲି ନା କାଲି ପରଦିନ ତାର ବାପା ମୋର ଶାଢ଼ୀ ରେଡ୍ କଲର୍ ଶାଢ଼ୀ ପିନ୍ଧିଥିଲି, ସେଇଟା ବତରେଇ ଦେଇଛନ୍ତି। ଆଉ ଏଇଟା ବତରେଇ ସେ ଶାଢ଼ୀଟା କଲର୍ ଛାଡ଼ୁଛି, ତ ସବୁଆଡ଼େ ଛାପକା ଛାପକା ହେଇଗଲା। ପ୍ୟାଣ୍ଟ ଆଉ ଗୋଟେ ବର୍ଷା ବର୍ଷି ହେଲେ ଶୁଖିବନି, ଗୋଟେ ନି ଅଛି। ତ ଏଥର ଦୁଇଟା ପ୍ୟାଣ୍ଟ, ଦୁଇଟା ମାନେ ୟେଲୋ ଅରେଞ୍ଜ ସାର୍ଟ ଦୁଇଟା ଆଉ ପ୍ୟାଣ୍ଟ ଦୁଇଟା ଦିଆହେଉଛି। ତ ଆଗରୁ ନହେଲେ ପ୍ୟାଣ୍ଟ ଗୋଟେ। ଆଉ ତାର ସ୍କୁଲରେ ବହି ମିଳିଛି, ବହୁତ ସାରା ବହି। ଆଗ କେନ୍ତା କାଣା ପଢ଼ାମି ଯେ ମୁଇଁ ଯେ କେଜାଣି ବୁଝି ହିଁ ନାଇଁ ପାରବାର୍, ପାଗଳ ଲାଗିଯିବ। ଏଟା ଷ୍ଟୁଡେଣ୍ଟ ଡାଏରୀ।
ଆରେ ଶୁଣ ଶୁଣ ତ, ଅରେଞ୍ଜ ଦୁଇଟା, ୟେଲୋ ଦୁଇଟା,
କାଣା?
ଆଉ ସାର୍ଟ ଦୁଇଟା, ପ୍ୟାଣ୍ଟ ଦୁଇଟା ନାଇଁ?
ହଁ, ମାନେ ଏଟା କି ବହି? ଏଟା କଲର୍ ବାଲା, କଲରଫୁଲ।
ମୁଁ ହେଲେ ଦୁଇ ଦୁଇଟା ବୋଧେ କହିଲେ।
ଦୁଇ ଦୁଇଟା ନାହିଁ। ଏଟା ଜୁମ୍ ହାତୀ ହୁତା। ଏଟା
ପ୍ଲେଫୁଲ ପାର୍କ।
ପ୍ଲେଫୁଲ ପାର୍କ। ଏଠି ଆସ, ଦେଖାବ କାଣା କାଣା ମିଳିଛି, ଆସ। ମାଇ ପ୍ଲେ ବୁକ୍ ବହୁତ ସାରା, ସାତଟା ଖଣ୍ଡେ। My favourite thing, my lovely family, ଏଟା ମାଇ ଲଭଲି ଫ୍ୟାମିଲି। ଆଉ ଏଟା ୟମି ଫୁଡ, ୟମି ଫୁଡ।
ଏଟା ଯେ ଗୋଟେ।
ହେଟା ବାହାର କରି ନାଇଁ ପାରିଲି ପରା। ତାପରେ ରାନ୍ଧା ରାନ୍ଧି କର୍ମା। ଖାତାଟା ଏଟା ଖୋଲ।
ସାରା ହେଇଗଲାନି ଦେଖୁନ।
Monthly hand printing.
ଏଠି ଲେଖା କରିବା ଲାଗି।
କଲର୍ କରିବା।
ବାହାର କର ଇଆଡ଼େ ଟିକେ। दिखाओ, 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 क्या क्या है। घर, ଗାଡ଼ି, ଏଟା Teddy beer, teddy.
teddy beer.
ତ ଚାଲ, ଏତିକି ରଖୁଛି ସବୁ। ମାଇ ଛୋଟା ସ୍କୁଲର ସବୁ ବୁକ୍ ଆନା ଆଡ଼ମିସନ୍ ବି ଚାଲିଛି। ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଶୀଘ୍ର ଆସିକି ଆଡ଼ମିସନ୍ କରିଦିଅନ୍ତୁ। ବରଗଡ଼, ଦେବଗଡ଼ ସବୁଆଡ଼େ ଘର ଥିଲେ ବି ଏଠି ଆସିକିରି ବହୁତ ବଢ଼ିଆ ସ୍କୁଲଟା। ଆଜି ରାନ୍ଧବାର୍ ଲାଗି ସାଙ୍ଗ ଦବ।
ହଁ, ମୁଇଁ ତ ସବୁଦିନ ସାଙ୍ଗ ଦଉଛେ, କେବେ ଦେଇନି କୁହ ତ?
କେବେ ବି ନାହିଁ। ଆଜି ବହୁତ ସାରା ରାନ୍ଧବାର ଅଛି ତ ସତେ ରାନ୍ଧବାର ଲାଗି ସାଙ୍ଗ ଦବ। ସାଲାଡ ବି ବନେଇବି ନା?
ହୁଁ, ସାଲାଡ଼ ବନେଇବ, ମାଛଲି ବନେଇବ।
ଆଜି ସଂକ୍ରାନ୍ତି ହେଲା, ମାଛ ସଂକ୍ରାନ୍ତିରେ ଗୋଟେ ମାଛ କିଏ ଖାଇସନ୍?
ମୁଇଁ ଖାଇସି ନା।
ମାନଲେନି ଏମାନେ। ମୁଇଁ କହିଲି ସଂକ୍ରାନ୍ତି ତ ଆଜି, ତ ନାଇଁ, ମତେ ମାଛଲି ଖାଇବାର ଅଛି। ଆଜି ଛୁଟି ତ ଘରେ ଅଛେ, ତ ମାଛଲି ନିହାତି
ଆଜି ମେନଲି ଷ୍ଟ୍ରାଇକ୍ ନା, ମୋର ଛୁଟି।
2-3 ମାସ ଆଗରୁ ବାବୁକୁ ଆଡ଼ମିସନ୍ କରାହେଇଛି, ବାକି ଆଜି
ଆଜି ପେମେଣ୍ଟ ଫେମେଣ୍ଟ କରିକିରି ଡ୍ରେସ୍ ଫ୍ରେସ୍ ବହି ଫହି ସବୁ ଆଜି।
Second payment. ଫେର ସେ ବହି ଆଉ ଡ୍ରେସ୍ ବଗେରା ସବୁ ଆଣା ହେଲା।
ଡ୍ରେସ୍ ବାଗରା।
ବହି ଆଉ ଡ୍ରେସ୍।
ଆରେ ଚାଲ, ରୋଷେଇ ଫୋଷେଇ କର।
ଚାଲ, ମତେ ସାଙ୍ଗ ଦବ ଟିକେ। ମସଲା ବନେଇ ସାଙ୍ଗ ଦବ, ଆଉ କିଛି ନାହିଁ। ମସଲା ନାଇଁ ବନେଇ ତ ବେସର ବନାମି। ମାଛଲି ଜଲକା ରାନୀ।
ଯେମିତି କରିଥିଲେ।
ସେଦିନ ମାନେ ନା, ଯୋଉଦିନ ଗୋଟେ ଭଲ ଖାଇଥିବ ସେଇଦିନ ଯେମିତି, ଆଉ ସେଇଦିନର ଆଉ ଆସେନି ମତେ ରାନ୍ଧି ହେଲା। ସେଇଦିନଟା ସେଇଦିନ ଗଲା। ଆଉ ତାଙ୍କର ନାଇଁ, ସେଇଦିନ ଯେମିତି ରାନ୍ଧିଥିଲା ହେତେ ଦରକାର। ମୋ ରନ୍ଧାଟା ସମସ୍ତଙ୍କୁ ସେଇଦିନ କେମିତି କରିଥିଲା ସେମିତି ହେଲେ।
ସେଇଦିନ ଯେମିତି କରିଥିଲେ ସେମିତି।
ସେଇଦିନଟା ଆଉ ଆସେ ହିଁ ନାହିଁ। ଚାଲ ରାନ୍ଧବା। ବହିଟା ଟିକେ ରଖେଇଦେସି। ଦେଖୁଥିଲୁ କେମିତି କ'ଣ ବହି ସବୁ ଆସିଛି ବୋଲିକିରି। Thank you, thank you, thank you ମେରା ପତିଦେବ। ବହୁତ ସାରା କାମ କରିଦଉଛନ୍ତି। ଭେଣ୍ଡିକୁ ଧୋଇକିରି ପୋଛିକିରି ସଫା କରିଦଉଛନ୍ତି। ତାପରେ କ'ଣ କରିବ ଏଟା?
ଭଜା।
ଭଜା ବନା ହେବା, କାଟବେ। ମୁଇଁ କହିଲି କାଟି କୁଟା ଦିଅ, ତାପରେ ତମର କାମ, କୁଆଡ଼େ ଯାଉଛ ଯାଅ। ଆଉ ଏପଟେ ଭାତ ବସେଇଛି, ଡାଲି ମୋର ହେଇଗଲାଣି, ଖାଲି ଛୁଙ୍କି ଦେଲେ ହେଲା। ଏବେ ମାଛ ଫ୍ରାଏ କରିବି। ମାଛରେ ମୁଁ ନା ହଳଦୀ ଦେଇନି ବିଲକୁଲ, ସେଇ ତେଲରେ ନେଇ ତରକାରୀ ରାନ୍ଧିବି, ତ ସେଥିପାଇଁ ହଳଦୀ ଦେଇନି ନା। ଦେଖ ଟିକେ କେତେ ଟାଇମ୍ ହେଲା, ଫେର ବାବୁକୁ ଆଣିବାର ଅଛି। ଟାଇମ୍ ତ 11 ବାଜି 4 ଘଣ୍ଟା ଅଛି। ଆରାମସେ ସବୁ ରାନ୍ଧି ରୁନ୍ଧା କରି ଯିମି ବାବୁ କାଣି।
ଆରେ ମୁଁ ଯାଉଛି, ମୋର 11 ବାଜିଲାନ, କହିଥିଲି ନା। କାହିଁ ଟିକେ ଯିବା ଆସିବା।
ହଉ, ଠିକ୍ ଅଛି ସେନେ ଯାଅ, ମାଛଲି ଭାଜି ଭାଜି ସବୁ କରିଦେବି। ତ ଫ୍ରେଣ୍ଡସ୍, ମାଛ ଫ୍ରାଏ ହେଉଛି ଆଉ ବସେଇ ଦେଇଛି। ଲାଷ୍ଟ ସବୁ ସରିଗଲାଣି, ଆଉ ଟିକେ ମାନେ ଏଇଟା ଲାଷ୍ଟ ବସେଇଛି। ତାପରେ ମୁଁ ଟିକେ ଶାଢ଼ୀ ଚେଞ୍ଜ କରୁଛି। ମୁଁ ଭାବୁଥିଲି ତାର ବାପା ଆଣିକିରି ଆସିବେ ବାବୁକୁ, ବାକି ତାର ବାପା ଡ୍ୟୁଟି ପଳାଲେ। ତ ମୋତେ କହିଲେ ଭାତ ଫାତ ଉତରେଇ ଦେଇକିରି ଯିବୁ ଆଉ ବାବୁକୁ ଆଗ ଆଣି ଆସିବୁ। ତ 11:30 ଉପରେ ହେଇଗଲାଣି, ତ ସେଥିପାଇଁ ଡ୍ରେସ୍ ଆଗ ଚେଞ୍ଜ କରିନେବି। ଭାତ ମୋର ହେଇନି, ହେଇଗଲେ ଭାତକୁ ଉତରେଇ ଦେବି, ମାଛକୁ ଉତରେଇ ଉତରେଇ ଫ୍ରାଏ କରିକିରି ପଲାମି। ଫେର୍ ଆସିଲେ ତରକାରୀ ରାନ୍ଧୁଥିବି ନା। ଟିକେ ଲେଟ୍ ହେଇଗଲେ ନା ବାବୁ ବି କେଁ କେଁ କରସି, କାହିଁକିନା କେନ୍ ଦିନ କେନ୍ ଦିନ ତାର ମନ ଭାଙ୍ଗିଥିସି, କେନ୍ ଦିନ କେନ୍ ଦିନ ଭଲ ଥିସି। ତ ସେଥିପାଇଁ ଆଗରୁ ଟିକେ ମାନେ 5-10 ମିନିଟ୍ ଆଗରୁ ଯିବାର ଲାଗି ପଡ଼୍ସି। ଯାଉ ଯାଉ ତ ଟାଇମ୍ ହେଇଯାଏ। ଆଗ ଲିପଷ୍ଟିକ୍ଟା ପୋଛିଦେଲେ। ତ ଫ୍ରେଣ୍ଡସ୍, ଯାଉଛି ବାବୁକୁ ଆଣି ଆସିବି, ରଖୁଛି, ବାଏ ବାଏ। ଆସିଲେ ଦେଖା ହେବା। ଚାବି ଚୁବା କେଉଁଠି ରଖିଛି କି ଜାଣେ।
ତାପରେ ଦେଖା ହେବା, ଯାଉଛି, ଟାଇମ୍ ହେଇଗଲାଣି ପୁରା 12। କାଣା ଖୋଲୁଛୁ ବେଟା? ୱାଓ, ଗରମ ଯେ ଗରମ ଲାଗୁଛେ ବୁଆ, କୁଲରଟା ଚଲାବାର୍କେ ପଡ଼ବା। ବାବା ଏକୁନୁ ସେ କିନି ସ୍କୁଲ ଗଲାବେଳେ ଏଥର ମୁହଁ ଶୁଖେଇ ଦଉଛି ଏଥର ବେଶୀକିରି, କିଏ ଜାଣେ କ'ଣ ପାଇଁ ମୁଁ ଜାଣିନି। ମାନେ ଚୁପଚାପ ହେଇକିରି ଯାଉଛି, ଯିବା ଲାଗି ମନ ନାଇଁ କରବାର, ଆସିଲା ବେଳେ ବି ଚୁପଚାପ ହେଇକିରି ବାହାରୁଛି। ଆଉ ତାକୁ ନେଇ ଆସିଲି ତ ଯାଉଛି ମୋ ରୋଷେଇ ଘରକୁ। ଖୋଲି ତ ସେଟା ଚୁନାରି ଚୁନାରି ହେଲେ ରାନ୍ଧି ନାଇଁ ହୁଏ, ଏମିତି ଲାଗେ ମୋତେ। ତ ଚାଲ ଟିକେ ଫଟାଫଟ ରାନ୍ଧି ନେବା। ପୁଣି ଆକ୍ଚୁଆଲି ନା ଆଜ୍ଞାକୁ ଦେବାର ଅଛି, ସେଥିପାଇଁ କି ଏତେ ଆଇଟମ୍ କରବାର ଲାଗି ପଡ଼ୁଛି, ନହେଲେ ଆମର ତ ଗୋଟେ ତରକାରୀରେ ଆରାମସେ ହେଇଯିବ।
ସାଲାଡ଼, ସାଲାଡ଼ ଆଉ ଏଟା ସଲ୍ଟ, ଲେମନ।
ଲେମ୍ବୁ, ଚିପୁଡ଼ି ଦେମି?
ଚିପୁଡ଼ି ଦେ ଆଉ ଫାଳେ ଦେଇଦିଅ।
ଫାଳେ ତ ଭରିଛେ ଏତନା।
ବାସ୍, ସେଟା ବି ଦେଇଦେ ସାଙ୍ଗେ।
ଏଠି?
ହୁଁ, ନାଇଁ, ସେଟା ସେଇ ଆର ଲେମ୍ବୁ ସାଙ୍ଗେ।
ଫାଳେ ଦେଇଛେ ପୁରା।
ହଁ, ଏଟା ବି ଦେଇଦେ, ଏ ବହୁତ
ଲେମ୍ବୁ ବାଲା।
ଠିକ୍ ସେ ବସୁନ।
ସାଲାଡ଼, ସାଲାଡ଼ ଏଠି ଟିକେ ଚଣା ପଡ଼ିଥିଲେ ବାଗ ମସ୍ତ ଲାଗତା।
ଆଉ କ'ଣ କ'ଣ ଦେଇଛେ ଦେଖ।
ଟମାଟୋ, ଧନିଆ ପତ୍ର, ଲଙ୍କା, ପିଆଜ ଆଉ କାକୁଡ଼ି, ଗାଜର। ଆଜ୍ଞା।
ଆଉ ବାକିରେ ଏଇଗୁଡ଼ାରେ?
ଏଠି କି ଆଚାର। ଏଠି ଅଛି କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କା, ଭେଣ୍ଡି ଭଜା, ଡାଲି। ଏଠି ରେସିପି, ମେନ୍ ରେସିପି, ଏଠି ଭାତ।
ଓକେ।
ଏଠି ଭରୁଛେ। X
ବହି ବହିଗା ଦେଖାଇ ଦେଖାଇ ବୁଝେଇଲେ ସେ ଦେଖୁଛି ବସି ବସି ଆଉ ବୁଝ ମୁଚ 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 କରୁଛି।
ମଜା ଲାଗୁଛି ନା, ନୂଆ ନୂଆ ବସବା ଟିକେ। ବାଇ। ଜରି।
ପୁରା କ'ଣ
ଏଟା ଅଧାଟା ଭରମି କେ, ଆଉ ଗୋଟେ ଦେଇଦେମି।
ଦେଇଦେମି, ସେ ଫାଳେ ଦେଇଛୁ ପୁରା।
ୱାଓ। ଭାତ। ସାଙ୍ଗେ ସାଙ୍ଗେ ଆଇବୁ କି?
ସାଙ୍ଗେ ସାଙ୍ଗେ ଟିକେ କାମ ଅଛି।
କେନ?